ୱେଡନେସଡେ। ଚନ୍ଦ୍ରମା ଆଜି କନ୍ୟା ରାଶିରେ ଅଛନ୍ତି। ଆଜି ବୁଧଙ୍କର ବହୁତ ପାୱାରଫୁଲ୍ ଦିନ ଅଛି। ବୁଧବାର ଅଛି, ଚନ୍ଦ୍ରମା ମଧ୍ୟ କନ୍ୟା ରାଶିରେ ଅଛନ୍ତି। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଚାହୁଁଛନ୍ତି, 7:48ରୁ 8:28 ଭିତରେ କରିପାରିବେ। 10:10ରୁ 11:10 ଭିତରେ ବି କାମ କିଛି କରିପାରିବେ। ମିଡ୍ ଡେରେ 2ଟାରୁ 5:20 ଭିତରେ କାମ କରନ୍ତୁ, ବହୁତ ଭଲ ରହିବ। ଇଭିନିଂ ଆୱାର 6:30ରୁ 9:50। ଆଜି ବହୁତ କିଛି କାମ କରିପାରିବେ ଆପଣ। ବିଜନେସ୍ କରିପାରିବେ, ନୂଆ କାମ କରିପାରିବେ, ବିଦ୍ୟାରମ୍ଭ କରିପାରିବେ, ଘରକୁ ପ୍ରବେଶ କରିପାରିବେ, ନୂଆ ଘରକୁ। ଶୁଭ କାର୍ଯ୍ୟ ଯାହା ବି ଚାହିଁଲେ ଆଜି କରିବେ, ବହୁତ ବଢ଼ିଆ ରହିବ। ଆପଣ ଆଜି ବୁଧଙ୍କର କିଛି ପ୍ରତିକାର କରିନିଅନ୍ତୁ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ଓಂ ବୁಂ ବୁଧାୟ ନାମ ଜପ କରନ୍ତୁ। ଗାଈକୁ ଆପଣ ଆଜି ଘାସ ଦିଅନ୍ତୁ। ଆଜି ଦଶମୀ ଅଛି, ଏହାକୁ କୁହାଯାଏ ଗଙ୍ଗା ଦଶହରା। ଗଙ୍ଗା ଜଳରେ ଆପଣ ସ୍ନାନ କରନ୍ତୁ, ଗଙ୍ଗା ଜଳରେ ଦେବଦେବୀଙ୍କୁ ସ୍ନାନ କରନ୍ତୁ, ଘର ଦ୍ୱାର ଅଫିସ୍ ଛିଞ୍ଚନ୍ତୁ। ଗଙ୍ଗା ଜଳକୁ ଆଜି ସୂର୍ଯ୍ୟନାରାୟଣକୁ ଅର୍ପଣ କରନ୍ତୁ। ଗଙ୍ଗା ଜଳକୁ ଆଜି ପୂଜା ବି କରନ୍ତୁ। ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ।
ଯେଉଁଠାରେ ରହିଲେ ଶିକ୍ଷା, ସ୍ୱାସ୍ଥ୍ୟ, ସମ୍ମାନ ମିଳିବ, ସେହି ସ୍ଥାନରେ ରୁହନ୍ତୁ। ଯେଉଁ ବ୍ୟକ୍ତି ସହିତ ସମ୍ପର୍କ କଲେ ଶାନ୍ତି, ଶିକ୍ଷା ମିଳିବ, ସେ ବ୍ୟକ୍ତିଙ୍କ ସହିତ ଆପଣ ବନ୍ଧୁତା କରନ୍ତୁ।
ମେଷ ରାଶି, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। ନୂଆ କାମ କରନ୍ତୁ ନାହିଁ, ଜିଦି କରନ୍ତୁ ନାହିଁ, ହେଲ୍ଥର କେୟାର ନିଅନ୍ତୁ, କମ୍ପ୍ରମାଇଜ୍ ମୋଡ଼ରେ ରୁହନ୍ତୁ। ବୃଷ ରାଶି, ଆପଣ ଆଜି ଫ୍ରେଣ୍ଡ ସହିତ ଟାଇମ୍ କଟେଇବେ, ରୋମାଣ୍ଟିକ୍ ରହିବେ, କୌଣସି ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ମିଥୁନ ରାଶି, ଆପଣ କୌଣସି ଟ୍ୟାକ୍ଟଫୁଲି କାମ ହାସଲ କରିବାକୁ ଚାହିଁବେ। ଫାଇନାନ୍ସିଆଲ ଆଜି ଭଲ ରହିବ, କିନ୍ତୁ ଆପଣ ଆଜି କିଣାକିଣି କରିବେ। କର୍କଟ ରାଶି, ଆପଣଙ୍କୁ ଆଜି କିଛି ଉପହାର ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ, ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ। ସିଂହ ରାଶି, କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି, ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, ଆଜି ଅଧିକ ଖର୍ଚ୍ଚ ବି ଅଛି, ଅନ୍ନେସେରୀ କଥାରେ ଆଜି ଫସିଯିବେ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ, ଖୁସି ରହିବେ। ତୁଳା ରାଶି, ଆପଣ ଆଜି ଡିଷ୍ଟର୍ବ ରହିବେ, ଅଧିକ ଖର୍ଚ୍ଚ ଅଛି, କିଛି ବିଶେଷ କାମକୁ ନେଇକି ଆପଣ ଆଜି ମାଇଣ୍ଡ ଡାଇଭର୍ଟ ହେବ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କୁ ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବେ, କୌଣସି ପବ୍ଲିକ୍ କଣ୍ଟାକ୍ଟରେ ଆଜି ବଢ଼ିଆ ରହିବ। ବିଭିନ୍ନ କାମକୁ ନେଇକି ଆପଣ ଆଜି ବିଜି ରହିବେ, କିଛି ୱିଶ୍ ଫୁଲଫିଲ୍ ହେବ। ଧନୁ ରାଶି, ଆପଣ ଆଜି ଯାତ୍ରା କରିବେ ଏକ ଦାୟିତ୍ୱକୁ ନେଇକି। କ୍ୟାରିୟରର ଆଜି କିଛି ପରିବର୍ତ୍ତନ ହେବ, ପରିବର୍ତ୍ତନ କରିବା ପାଇଁକି ବି ଷ୍ଟେପ୍ ନେବେ। ମକର ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଆପଣଙ୍କୁ ଆଜି କୌଣସି ସିନିୟର ପର୍ସନ୍ ହେଲ୍ପ କରିବେ। କୁମ୍ଭ ରାଶି, ବି କେୟାରଫୁଲ୍, ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ମନର କଥା କିଛି ପୂରଣ ହେବ। ମନେ ରଖନ୍ତୁ, ଆପଣ ଲୁଣ ଯେଉଁ ରଖୁଛନ୍ତି, ଖୋଲା ଏମିତି ଛାଡ଼ନ୍ତୁ ନାହିଁ। ଲୁଣ ଉପରେ ସବୁବେଳେ ଢାଙ୍କିକି କିଛି ବି ଆପଣ ରଖନ୍ତୁ। ଆଉ ଲୁଣ ପାଣିରେ ଆପଣ ସ୍ନାନ କରନ୍ତୁ, ଲୁଣକୁ ଘର ଦ୍ୱାର ପୋଛନ୍ତୁ। ଆପଣ ସ୍ନାନ ପରେ ଟିକେ ଲୁଣ ଜିଭରେ ଲଗାନ୍ତୁ। ବହୁତ ପଜିଟିଭ୍ ଏନର୍ଜି ଆପଣ ନିଜେ ପାଇବେ, ଆପଣ ଘରକୁ ମଧ୍ୟ ପଜିଟିଭ୍ ଏନର୍ଜି ଆସିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।